Hello dear friends, welcome to Matric Digital. Matric ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ସମସ୍ତ ଜିଲ୍ଲାପାଳଙ୍କୁ ଲେଟରଟି କରାଯାଇଛି। ରାଜ୍ୟର ସମସ୍ତ କର୍ମଚାରୀଙ୍କର MACP ଏବଂ RACP ନେଇ ଗୁରୁତ୍ୱପୂର୍ଣ୍ଣ ଅର୍ଡର। ତ RACP, MACP ନେଇ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର latest to latest education information ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟିଏ ଲେଟର, ଯେଉଁଟାକି Government of Odisha, Department of Women and Child Development ତରଫରୁ ଆସିଛି, ଯେଉଁଟାକି 18/9/24, ମାନେ ଗତକାଲିର ଲେଟରଟି ରହିଛି। ଲେଟର ନମ୍ବର ମଧ୍ୟ ଏଠି ଦେଖିପାରୁଥିବେ 20773, ଯେଉଁଟାକି ଆପଣମାନଙ୍କର ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଆସିଛି। ଯେଉଁଟାକି ଫ୍ରମ୍ ଦେଖିପାରୁଥିବେ, ଲେଟରଟି କାହା ପାଖରୁ ଆସିଛି ନା ଶ୍ରୀ ଦୁର୍ଗା ପ୍ରସାଦ ମହାରଣା, OS SAG, Additional to Government। ଠିକ୍ ଅଛି। ତ ଟୁ କାହାକୁ ଦିଆଯାଇଛି ନା ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, ସବଜେକ୍ଟରେ ମେନସନ୍ ଅଛି submission of proposal for sanction of RACP or MACP in favour of SS, AD, AD, SW, CDPO, PO, DSW। ତ ଏମାନଙ୍କର ଯେଉଁ ପ୍ରପୋଜାଲ୍ ରହିଥିଲା ସବମିସନ୍ କରିବା ପାଇଁ RACP, MACP, ସେଗୁଡ଼ିକ ସବମିସନ୍ କରିବା ପାଇଁ ଲେଟରଟି କରାଯାଇଛି। RACP, MACP regarding ରହିଛି ଭିଡ଼ିଓଟି। ଦେଖନ୍ତୁ, ଏ ଲେଖାଯାଇଛି କି, "Madam or Sir, I am directed to invite a reference to the above subject and to say that as per Rule 13 of ORSP Rule 2017, the screening committee shall follow a time schedule and meet twice a financial year, preferably in the first week of January and first week of July every year for advance processing of the case maturing in the half year." ତ ପ୍ରତ୍ୟେକ ବର୍ଷର ଆମର ଯାହା ରହିଛି ପ୍ରଥମ ୱିକ୍, ଜାନୁଆରୀର ପ୍ରଥମ ୱିକ୍ ଏବଂ ଜୁଲାଇର ପ୍ରଥମ ୱିକ୍ରେ ଆଡ଼ଭାନ୍ସ ପ୍ରୋସେସିଂ କରାଯାଏ, ଯେଉଁଟାକି ଆପଣମାନଙ୍କର ଅଧେ ବର୍ଷର କେସ୍ ମାନୁଫ୍ୟାକ୍ଚରିଂ। ତାପରେ ଦେଖନ୍ତୁ, "I would therefore request you kindly furnish a proposal for grant of RACP or MACP." ତ RACP, MACP ବହୁତ ବହୁତ ମଧ୍ୟ କମେଣ୍ଟରେ ପଚାରିଥିଲେ, RACP, MACP କ'ଣ? RACP, MACP ଯେଉଁଟାକି ଆପଣମାନଙ୍କର ଇନକ୍ରିମେଣ୍ଟ ହେଇଥାଏ। RACP ମନେକର ଆପଣଙ୍କର ସାଲାରୀ ଗୋଟେ ଲେବୁଲର ଚାଲିଛି, ଗୋଟେ ମନେକର ଦରମାରେ ଚାଲିଛି, ସେଟା କ'ଣ ହେଇଥାଏ ନା RACP ସେଇମାନେ ପାଇଥାନ୍ତି ଯେଉଁମାନଙ୍କର ମନେକର 10 ବର୍ଷ ଭିତରେ କୌଣସି ଭିଜିଲାନ୍ସ କେସ୍ ହଉ କିମ୍ବା ସେମାନଙ୍କର CCR ହଉ, ଠିକ୍ ଅଛି, ତାଙ୍କର କ୍ୟାରେକ୍ଟର ଯାହା ବି ଆପଣଙ୍କର ଯାହା ବି ରହିଛି ସେଗୁଡ଼ିକ, ଭିଜିଲାନ୍ସ କେସ୍ ହଉ, କ୍ୟାରେକ୍ଟର ହଉ କିମ୍ବା କୌଣସି 10 ବର୍ଷ ଭିତରେ କୌଣସି ମାନେ ପ୍ରମୋସନ୍ ନ ହୋଇଥିବ, ତ ସେଇମାନଙ୍କର ହିଁ ଏଇ ଜିନିଷ ଗୁଡ଼ିକ ହୋଇଥାଏ। ତ ସେମାନଙ୍କ CCR ଭଲ ଥିଲେ, ସେମାନେ ଗୁଡ୍ ପରଫର୍ମାନ୍ସ ରଖିଥିଲେ, ସେମାନଙ୍କର ପ୍ରମୋସନ୍ ସାଲାରୀର ଇନକ୍ରିମେଣ୍ଟ ହେଇଥାଏ। ସାଲାରୀ ସେମାନେ ଗୋଟେ ଲେବୁଲରୁ ଆଉ ଗୋଟେ ଲେବୁଲକୁ ପାଇଥାନ୍ତି। ତ ସେଇ ହିସାବରେ RACP, MACP ଗୁଡ଼ିକ କାଲକୁଲେସନ୍ କରାଯାଏ। ତ ବହୁତ ମଧ୍ୟ ପଚାରିଥିଲେ, ମୁଁ ସେଥିପାଇଁ କହିଦେଲି। "Along with detailed information as per the checklist as annexed herewith the original update service book of eligibility employee by 30/11/24 for placing before the department." ଯେଉଁଟାକି ଆପଣଙ୍କର ଡେଟ୍ ରହିଛି 30/11/24 ପୂର୍ବରୁ ଯେଉଁମାନେ ଏଲିଜିବିଲିଟି ଏମ୍ପ୍ଲୟ ଅଛନ୍ତି, ଏଲିଜିବିଲିଟି ଏମ୍ପ୍ଲୟ ମାନେ ଯେଉଁମାନେ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି ସେମାନଙ୍କ ପାଖରେ ଅଛି, ସେମାନେ ଡିପାର୍ଟମେଣ୍ଟ ସ୍କ୍ରିନିଂ କମିଟିକୁ ପଠାଇବା ପାଇଁ, ସବମିସନ୍ କରିବା ପାଇଁ କୁହାଯାଇଛି, which is likely to be held the month of January, ଯେଉଁଟାକି ଆପଣଙ୍କର ଲାଗୁ କରାଯିବ, ଯେଉଁଟାକି 2025 ଜାନୁଆରୀ ମାସରେ ଆପଣଙ୍କର କ'ଣ କରାଯିବ, ସେଇ କମିଟି ଗଠନ କରାସାରିଲା ପରେ ସେଟାକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ। ସେଥିପାଇଁ ସେମାନେ ସମସ୍ତ କର୍ମଚାରୀମାନଙ୍କର ଯେଉଁମାନଙ୍କର ରହିଲେ, ସେମାନଙ୍କର RACP, MACP proposal ଦେବା ପାଇଁ କହିଛନ୍ତି। ଏଠି ମଧ୍ୟ ଆପଣଙ୍କର ଏନକ୍ଲୁଡ଼ ଯେଉଁଠି ମୁଁ ଆପଣଙ୍କୁ ଦେଖେଇଦେବି କେଉଁ ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। ଏଠି ସବୁ ସବ୍ କଲେକ୍ଟରମାନଙ୍କୁ ମଧ୍ୟ କପି କରାହେଇଛି, DSW ମାନଙ୍କୁ କପି କରାହେଇଛି, ଏଠି ଦେଖିପାରୁଥିବେ। ଏବଂ they are requested to submit RACP or MACP proposal complete in all respect of the checklist enclosed, ଏଠି ଏନକ୍ଲୁଜ ରହିଛି, to the department for taking further action at this Matter. ତ ଦେଖିପାରୁଥିବେ ଆପଣମାନେ, ଏଇଠି ରହିଛି ଏନକ୍ଲୋଜ୍ ଏନେକ୍ସର ୱେରେ ରହିଛି। ଏଠି ଆପଣଙ୍କ ଚେକ୍ ଲିଷ୍ଟ ରହିଛି, ଯେଉଁଟାକି RSP MSP proposal, ଯେଉଁଟାକି Women and Child Development Department proposal for RSP or MSP, fact sheet of service, date of birth ଆପଣଙ୍କର ରହିଛି, ହଜବେଣ୍ଡ ନେମ୍ କିମ୍ବା ଫାଦର୍ସ ନେମ୍ ଆପଣଙ୍କ ଏଠି ଦେବାକୁ ପଡ଼ିବ। ଡେଟ୍ ଅଫ୍ ଏଣ୍ଟ୍ରି, ଗଭର୍ଣ୍ଣମେଣ୍ଟ ସର୍ଭିସର କେବେ ଏଣ୍ଟ୍ରି କରିଥିଲେ ଲେଖିବାକୁ ପଡ଼ିବ। ଡେଟ୍ ଅଫ୍ କମ୍ପ୍ଲିସନ୍ 10 ବର୍ଷ, 20 ବର୍ଷ, 30 ବର୍ଷ, ମାନେ 10 ବର୍ଷର କଲେ ବି ହେବ। 10 ବର୍ଷରେ ଥରେ ହୁଏ, ପୁଣି 20 ବର୍ଷର ହୁଏ, 30 ବର୍ଷର ହୁଏ। ତ ଏଇ ହିସାବରେ ଆପଣମାନଙ୍କର କେତେ ବର୍ଷ କମ୍ପ୍ଲିଟ୍ ହେଲା, ସେଇ ବିଷୟରେ ଆପଣଙ୍କୁ ଯେତେ ବର୍ଷ ହେଇଥିବ ସେଠି ଆପଣ ଲେଖିବାକୁ ଅଛି। Date of availed TB or SAP, date of availed promotion, date of availed RSP, pay as on 1/1/13, 1/1/13 ଅନୁସାରେ କେତେ ପାଉଥିଲେ ତାକୁ ଏଠି ଲେଖିବାର ଅଛି। Certificate to the effect that is service verification from the date of joining to the date of submission of proposal has been recorded at the service book of the employee, ଯେଉଁଟାକି ଆପଣଙ୍କର ଯାହା ବି ପ୍ରପୋଜାଲ୍ ଅଛି, ଭେରିଫିକେସନ୍, ସେଇଟା ଲେଖିବାକୁ ଅଛି। Information of grant of UL on private ground. ତାପରେ ରହିଛି consent of application, exercise of the option to be furnished. If yes, option form duly filled with the prescribed format is to be submitted with the proposal along with the signature of head office or any gazetted officer. Updated original service book, yes or no, update କରୁଛ କି ନାହିଁ ଏଠି ଲେଖିବ। ସିଲ୍ ଅଫ୍ the signature ତୁମ ଅଥରିଟି ସହିତ ସାଇନ୍ କରିକି ଏଟାକୁ ପଠାଇବାର ଅଛି। ସବୁ ଡିପାର୍ଟମେଣ୍ଟର ଲେଟର୍ କରାଯାଇଛି, ଯେଉଁଟାକି ଆପଣମାନଙ୍କର ସବୁ ଡିପାର୍ଟମେଣ୍ଟ ନୁହେଁ, ଆମର W&CD department ତରଫରୁ ରହିଛି ଲେଟର୍ଟି। ତ ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍ଟି। ନିହାତି ଭାବରେ ଯେଉଁମାନେ ଅଛନ୍ତି department, Women Child Development Department ତରଫରୁ, ତ ନିହାତି ଭାବରେ ଫରୱାର୍ଡ଼ କରିଦେବେ ସମସ୍ତଙ୍କୁ। ନିହାତି ଭାବରେ ସମସ୍ତେ ଜାଣିବା ଦରକାର। ଏବଂ ସେମାନଙ୍କର ଇନକ୍ରିମେଣ୍ଟ ଯାହା ବି ରହିଛି, ସେମାନଙ୍କର ଆମର 31 ଡିସେମ୍ବର ସୁଦ୍ଧା ଆପଣ, 31 ନଭେମ୍ବର ସୁଦ୍ଧା ଆପଣମାନେ ସବମିଟ୍ କଲେ ନେକ୍ସଟ ଇୟର୍ ଆପଣଙ୍କ ଜାନୁଆରୀରେ ଆପଣଙ୍କର ଇନକ୍ରିମେଣ୍ଟ ହେଇଯିବ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି, ନିଜର ମତାମତ କମେଣ୍ଟରେ ଦେବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।